ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 22/12/2022ର ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍ଟି ଆସିଛି। ଫାଙ୍କା ପଡ଼ିଛି 800 ମଞ୍ଜୁରୀ ପ୍ରାପ୍ତ ବିଦ୍ୟାଳୟରେ ଆପଣଙ୍କର ଯାହାକି ଶିକ୍ଷକ ନିଯୁକ୍ତି। ଅର୍ଥାତ୍ ବୁଝନ୍ତୁ, ଆପଣଙ୍କର 800 ବିଦ୍ୟାଳୟରେ ନିଯୁକ୍ତି ଫାଙ୍କା ଅଛି, ତା ମାନେ କେତେ ସାରା ଶିକ୍ଷକ ନିଯୁକ୍ତି ଖାଲି ଅଛି। ଏବଂ ଦେଖନ୍ତୁ, 2023 ମେରୁ ଶିକ୍ଷକ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଯିବେ। ଅର୍ଥାତ୍ 2023 ମସିହା ମେ ମାସରେ ଯେଉଁ ଶିକ୍ଷକମାନେ ଏବେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ମଧ୍ୟରୁ more than 50% of teacher ଯେଉଁମାନେ କି ରିଟାୟାରମେଣ୍ଟ କରିବେ ବା ଅବସର ନେବେ। ତେବେ ଗୋଟିଏ ଖୁସି ଖବର ମୁଁ ଆପଣଙ୍କୁ ପୁରାପୁରି ପେପର ଆର୍ଟିକଲ ଯାହା ଆସିଛି ଦୁଇ ଦୁଇଟି ଆପଣମାନଙ୍କୁ ଦେଖେଇବି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଦେବି। କିନ୍ତୁ ଗୋଟିଏ କଥା ଯେ 2023 ମେ ମାସରେ ଯେହେତୁ ଏତେ ସଂଖ୍ୟକ ଶିକ୍ଷକ ଅବସର ନେଉଛନ୍ତି, ତା ମାନେ ଯେଉଁ 7540 ହାଇସ୍କୁଲ ଶିକ୍ଷକ ପଦବୀ ପରେ ପୁଣି ଥରେ ଶିକ୍ଷକ ନିଯୁକ୍ତି ଆସିବ, ତାହା ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହେଉ କିମ୍ବା ପ୍ରାଇମେରୀ ଟିଚର ବା ପିଆର୍ଟି ହେଉ। ତେଣୁ ଗୋଟିଏ କଥା ସ୍ପଷ୍ଟ ହେଉଛି, ଯେତେବେଳେ କି ରାଜ୍ୟ ସରକାର କହୁଛନ୍ତି ଯେ ପ୍ରକୃତରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି ପର୍ଯ୍ୟାୟକ୍ରମରେ ଏବଂ ଶିକ୍ଷକ ନିଯୁକ୍ତିରେ କିଛି ବି ଅସୁବିଧା ନାହିଁ, କିନ୍ତୁ ବାସ୍ତବ ଚିତ୍ର ଆପଣମାନେ ଗଣସ୍ତମ୍ଭର, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମରୁ ପାଇପାରୁଛନ୍ତି। ତେବେ ଦେଖନ୍ତୁ, ଇଏ ଖବର ଆସିଛି ଆପଣଙ୍କର କଟକ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ। କେବଳ କଟକ ଜିଲ୍ଲାରେ ଦେଖନ୍ତୁ, 800 ମଞ୍ଜୁରୀ ପ୍ରାପ୍ତ ଶିକ୍ଷକ ଓ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଆଜି ପର୍ଯ୍ୟନ୍ତ ଏହାକୁ ପୂରଣ କରାନଯାଉଥିବାରୁ ଶିକ୍ଷାଦାନ ଓ ବିଦ୍ୟାଳୟ ପରିଚାଳନା କ୍ଷେତ୍ରରେ ସମସ୍ୟା ଉପୁଜିଛି। ତେବେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ଛାତ୍ରଛାତ୍ରୀଙ୍କର ଅନୁପାତ ଅନୁଯାୟୀ କମ୍ ସଂଖ୍ୟକ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଦେଖନ୍ତୁ, ସବୁ କ୍ଷେତ୍ରରେ ଓଏଭିଏସ୍ ଆଦର୍ଶ ବିଦ୍ୟାଳୟ ହେଉ, ଆପଣଙ୍କର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଉ, ପ୍ରାଥମିକ ବିଦ୍ୟାଳୟ ହେଉ କି ହାଇସ୍କୁଲ ହେଉ, ସବୁ କ୍ଷେତ୍ରରେ। ତା ମାନେ ଆପଣଙ୍କର ଟିଜିଟି ସହିତ ପିଆରଟି ରିକ୍ରୁଟମେଣ୍ଟ ମଧ୍ୟ ଯେ ଆସିବ, ସେଥିରେ ତିଳେ ହେଲେ ସନ୍ଦେହର ଅବକାଶ ନାହିଁ। ସବୁଠାରୁ ବଡ଼ କଥା ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କର 167ଟି ମଞ୍ଜୁରୀ ପ୍ରାପ୍ତ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟରୁ ମାତ୍ର 145ଟି ପଦବୀ ଯାହାକି ଫାଙ୍କା ଅଛି। ଅର୍ଥାତ୍ 167ରୁ 145ଟି ଫାଙ୍କା ଅଛି। ତା ମାନେ ଆପଣମାନେ ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର ସ୍ପଷ୍ଟ ଭାବରେ ବାରିପାରୁଛନ୍ତି। ଏହା ସହିତ ଆପଣମାନେ ଯଦି ଦେଖିବେ, ଟିଜିଟି ପିସିଏମ୍ରେ 170ରୁ 43ଟି ପଦବୀ, ଟିଜିଟି ସିବିଜେଡ଼୍ରେ 170ରୁ 56ଟି ପଦବୀ, ଟିଜିଟି ଆର୍ଟ୍ସରେ 348ରୁ 142ଟି ପଦବୀ ଫାଙ୍କା ଅଛି। କେବଳ ଗୋଟିଏ ଜିଲ୍ଲାର ଇଏ ବ୍ୟବସ୍ଥା। ଏବଂ କିଛି ଦିନ ପୂର୍ବରୁ ଆଉ ଗୋଟିଏ ମଧ୍ୟ ରିପୋର୍ଟ ଆସିଥିଲା ସମ୍ବାଦରେ, ଆପଣମାନେ ଦେଖୁଛନ୍ତି ଯେ 7540 ଶିକ୍ଷକ ନିଯୁକ୍ତିର ବିଜ୍ଞପ୍ତି ପରେ ମଧ୍ୟ 5833 ଶିକ୍ଷକ ପଦବୀ ଖାଲି ପଡ଼ିଛି। ଏବଂ ଯଦି ଦେଖିବେ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ 60 ସ୍କିମ୍ ସ୍କୁଲ ପ୍ରତି ସରକାର ବର୍ତ୍ତମାନ ସମୟରେ ଅଣଦେଖା କରିଛନ୍ତି। ଯେତେବେଳେ ରାଜ୍ୟରେ ଆପଣମାନେ ଦେଖିବେ, ବିଜେଡି ସରକାର ଯେଉଁ କୁହାଯାଉଛି ଯେ କି ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ, ଜଳ, ପାନୀୟ ଜଳ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ସେ କ୍ଷେତ୍ରରେ ଯାହାକୁ କି ସବୁଠାରୁ ଇମ୍ପୋର୍ଟାନ୍ସ ଦେବା କଥା ଶିକ୍ଷା ବ୍ୟବସ୍ଥାକୁ ଆଜି ଯାହାକି ଅଣଦେଖା କରାଯାଉଛି। ଏବଂ ଯେଉଁ କଥା କୁହାଯାଉଛି 2023 ମେରୁ ଶିକ୍ଷକ ପଦବୀ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହେଉଛି, ତେଣୁ 2023 ମେ ପୂର୍ବରୁ ପୁଣି ଥରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରି ଯାହାକି ମେ 2023 ପୂର୍ବରୁ ନିଯୁକ୍ତି ପ୍ରକ୍ରିୟାକୁ ସାରିବା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଦାବି ଉପସ୍ଥାପନ ହେଇଛି। ତେବେ ଗୋଟିଏ କଥା କୁହାଯାଇପାରେ ଯେ କୁହାଯାଏ, "A teacher can make a thousand of doctor and engineer, but thousand of doctor and engineer can not make a teacher." That's why ପ୍ରଥମେ ଶିକ୍ଷକ ନିଯୁକ୍ତିକୁ ଗୁରୁତ୍ୱ ଦେବା ସର୍ବାଦୌ କର୍ତ୍ତବ୍ୟ। ଏବଂ 2023 ମେରେ ଯେହେତୁ ବହୁତ ଜଣ ଶିକ୍ଷକ ଆପଣମାନେ ଦେଖୁଛନ୍ତି ଅବସର ନେବେ ବା ବିଦାୟ ନେବେ, ତେଣୁ 2023 ମେ ପୂର୍ବରୁ ପୁଣି ଥରେ ଗୋଟିଏ ପ୍ରକାର ନିଯୁକ୍ତି ପ୍ରକ୍ରିୟା ଆସିବା ସୁନିଶ୍ଚିତ ହୋଇସାରିଛି। ତେବେ ବନ୍ଧୁମାନେ, ଆଜି ଯେଉଁ ପେପର ଆର୍ଟିକଲ ଆପଣମାନେ ଦେଖୁଛନ୍ତି, 22/12 ଆଜିର ଆପଣଙ୍କର ପେପର ଆର୍ଟିକଲ, ଯାହାକି ସ୍ପଷ୍ଟ ଚିତ୍ର କରୁଛି ଶିକ୍ଷା ବ୍ୟବସ୍ଥାରେ ପୁଣି ଥରେ ଶିକ୍ଷକ ନିଯୁକ୍ତି ଆସିବ। ତେଣୁ ଗୋଟିଏ କଥା ଆପଣଙ୍କୁ କହିପାରେ, you have to focus your study, you have to preparation ଆପଣମାନେ ଏବେଠୁ ଷ୍ଟାର୍ଟ କରନ୍ତୁ, because more we practice, more we gain, less we practice, fail again. That's why ଆପଣମାନଙ୍କୁ କହିଛି ଯେମିତି ଆପଣମାନଙ୍କୁ ସବୁବେଳେ authentic, genuine, trustable update, latest, that too be exclusive information ଯେମିତି ଦେଉଛି with proper paper article, with proper ଗଭର୍ଣ୍ଣମେଣ୍ଟର ଯେଉଁ ରିଜଲ୍ୟୁସନ୍ ଫାଇଲ୍ ବା ପିଡିଏଫ୍ ପାସ୍ ହେଉଛି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିସିଟି ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ ବନ୍ଧୁମାନେ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।